ନମସ୍କାର, ରୋଜି ଓଡ଼ିଆ କିଚେନକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ସାମ୍ବର ରେସିପି, ତା ସହିତ କିଛି ଛୋଟିଆ ଛୋଟିଆ ଟିପ୍ସ ମଧ୍ୟ, ଯେଉଁଟାକି ସମ୍ବରର ଟେଷ୍ଟକୁ ଆହୁରି ବଢ଼େଇ ଦେବ। ଏଠି ମୁଁ ଗୋଟେ ପ୍ରେସର୍ ନେଇଛି। ପ୍ରେସରରେ ଆଗରୁ ବତୁରେଇକି ରଖିଥିବା ହରଡ଼ ଡାଲିକୁ ଏଥିରେ ମୁଁ ଆଡ଼୍ କରୁଛି। ମୁଁ ଏଠି ଗୋଟେ କପ୍ ହରଡ଼ ଡାଲି ନେଇଛି। ଏବେ ସେଥିରେ କାଟିକି ରଖିଥିବା ସଜନା ଛୁଇଁକି ଆଡ଼୍ କରୁଛି, ଗାଜରକୁ ଆଡ଼୍ କରୁଛି, କିଛି ଛୋଟ ଛୋଟ ଖଣ୍ଡରେ ମୁଁ ଭଣ୍ଡାକୁ କାଟିକି ରଖିଥିଲି ତାକୁ ଆଡ଼୍ କରୁଛି। ଏବେ ସେଥିରେ ମୁଁ ଗୋଟେ ଟମାଟୋକୁ ଛୋଟ ଛୋଟ ଖଣ୍ଡେ କାଟିଥିଲି, ସେଥିରେ ମୁଁ ଆଡ଼୍ କରୁଛି। ଏବେ ମଧ୍ୟ ପିଆଜକୁ ମୁଁ ଛୋଟ ଛୋଟ ଖଣ୍ଡରେ କାଟିଛି, ତାକୁ ମଧ୍ୟ ମୁଁ ଆଡ଼୍ କରିଛି। ଏଇଟା ଅପସନାଲ୍ ଅଛି, ଆପଣ ଚାହିଁଲେ ନେଇପାରିବେ। ଏବେ ମୁଁ ଏଠି ଗୋଟେ ବାଇଗଣକୁ ଛୋଟ ଛୋଟ ଖଣ୍ଡରେ କାଟିଛି, ତାକୁ ମଧ୍ୟ ଆଡ଼୍ କରୁଛି। ଏବେ ଏଥିରେ ଆମେ 4 ବାଉଲ୍ ପାଣି ଦେଇଦେବା, ହାଫ୍ ଚାମଚ ହଳଦୀ ଗୁଣ୍ଡ, 2 ଚାମଚ ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ। ଏବେ ଆକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ 2ଟା ସିଟି ଆସିଲା ପର୍ଯ୍ୟନ୍ତ ତାକୁ ଗ୍ୟାସ୍ରେ ବସାଇଦେବା। 2ଟା ସିଟି ଆସିସାରିଲା ପରେ ଗ୍ୟାସ୍କୁ ବନ୍ଦ କରିଦେବା। ଯେତେବେଳେ ପ୍ରେସର୍ ଆମର ପୁରା ଥଣ୍ଡା ହେଇଯିବ, ତେବେ ଆମେ ତାକୁ ଖୋଲିବା। ଏବେ ଦେଖନ୍ତୁ, ମୁଁ ଏଠି ପ୍ୟାନ୍ରେ ହାଫ୍ ଚାମଚ ରିଫାଇନ୍ ତେଲ ନେଇଛି। ସେଥିରେ 2 ଚାମଚ ବୁଟ ଡାଲି ମୁଁ ଆଡ଼୍ କରିଛି, 1 ଚାମଚ ଗୋଟା ଧନିଆ କିମ୍ବା ଫାଳ ଧନିଆ ଆଡ଼୍ କରି, ମୁଁ ଏଠି ଫାଳ ଧନିଆ ଆଡ଼୍ କରିଛି। ଏବେ ଏଥିରେ ମୁଁ 2ଟି ଶୁଖିଲା ଲଙ୍କାକୁ ଆଡ଼୍ କରିଛି। ୟାକୁ ଆମେ ଟିକେ ଭଲକି ଭାଜିଦେବା ବ୍ରାଉନ୍ ହେଲା ପର୍ଯ୍ୟନ୍ତ। ଏବେ ୟାକୁ ଆମେ ଥଣ୍ଡା କରିବାକୁ ରଖିଦେବା। ଏ ଟିକେ ଥଣ୍ଡା ହେଇଗଲେ ଆକୁ ଭଲସେ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ପାଣି ଦେବା ନାହିଁ, ଏଇଟା ଶୁଖିଲା ଗ୍ରାଇଣ୍ଡିଙ୍ଗ ହେବ। ଏବେ ଆସନ୍ତୁ ଦେଖିବା, ଆମର ସେପଟେ ପରିବା ସିଝି ଯାଇଥିବ। ଦେଖନ୍ତୁ, ପରିବା ସିଝି ବି ଯାଇଛି। ଏବେ ମୁଁ ଆଗରୁ ବତୁରେଇକି ରଖିଥିବା ତେନ୍ତୁଳି ରସକୁ ମୁଁ ଏଥିରେ ଆଡ଼୍ କରୁଛି। ମୁଁ ତେନ୍ତୁଳିକୁ ଚକଟିକି ତାକୁ ଛାଣିକି ନେଇଛି। 2 ଚାମଚ ସମ୍ବର ମସଲା ମୁଁ ଏଥିରେ ଆଡ଼୍ କରୁଛି। ଏବେ ଆମେ ପ୍ୟାନ୍ ଗରମ କରିବା। ପ୍ୟାନ୍ ଟିକେ ଗରମ ହେଇଗଲେ ତା ଦେହରେ 2 ଚାମଚ ସୋରିଷ ତେଲ ଆମେ ଆଡ଼୍ କରିବା। ସେଥିରେ 1 ଚାମଚ ସୋରିଷ ଆଡ଼୍ କରିବା, 4ରୁ 5ଟି ଶୁଖିଲା ଲଙ୍କା ଏବଂ ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜକୁ ମୁଁ ଏଠି କାଟିକି ନେଇଛି, ତାକୁ ଆଡ଼୍ କରୁଛି। ଅଳ୍ପ ଟିକେ ହେଙ୍ଗୁ ଏବଂ ଭୃଷୁଙ୍ଗା ପତ୍ରକୁ ଏଥିରେ ଆମେ ଆଡ଼୍ କରିବା। ଫୁଟଣ ଆମର ଫୁଟି ଆସିଲାଣି। ପିଆଜ ଟିକେ ଆମର ହାଲକା ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ତାକୁ ଟିକେ ଆମେ ଭାଜିବା। ଦେଖନ୍ତୁ, ଆମର ପିଆଜଟା ହାଲକା ବ୍ରାଉନ୍ କଲର୍ ହେଇ ଆସିଲାଣି। ଏବେ ଆମେ ସିଝେଇକି ରଖିଥିବା ପରିବାକୁ ଏଥିରେ ଆମେ ଆଡ଼୍ କରିବା। ଏବେ ସେଥିରେ ଗୋଟେ ଫୁଟଣ ଆସିସାରିଲା ପରେ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ବୁଟ ଧନିଆ ଗୁଣ୍ଡକୁ ଆମେ ସେଥିରେ ଅଳ୍ପ ଅଳ୍ପ କରି ଦେଇକି ତାକୁ ଆମେ ଗୋଳେଇ ଦେବା, ନଚେତ୍ ସେ ବିଣ୍ଡା କିମ୍ବା ଯେଉଁ ଗେଟା ଟାଇପ୍ର ହେଇଯିବ। ଦେଖନ୍ତୁ, ଏଇ ଟାଇପ୍ର। ଏ ଗୁଣ୍ଡଟା ଦେଲେ ସମ୍ବର ଟେଷ୍ଟଟା ଆହୁରି ବଢ଼ିଯାଇଥାଏ। ଏବେ ଆମେ ସମ୍ବରକୁ 5 ମିନିଟ୍ ପାଇଁ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, 5 ମିନିଟ୍ ହେଇଗଲାଣି। ଆମର ଏବେ ସମ୍ବରଟା ରେଡ଼ି ହେଇଯାଇଛି। ଆର କଲର୍ ବି ଭଲ ଆସିଛି ଆଉ ପାଟିକି ମଧ୍ୟ ବହୁତ ଟେଷ୍ଟ ଲାଗିଥାଏ। ଆପଣ ଆକୁ ଇଡ଼ଲି, ବରା, ଦୋସା ସବୁଥିରେ ଖାଇପାରିବେ। ଆକୁ ଆପଣ ଥରେ ଘରେ ବନେଇକି ଖାଆନ୍ତୁ, କେମିତି ଲାଗୁଛି ମୋତେ କମେଣ୍ଟ କରି ଜଣେଇବେ। ରହୁଛି, ନମସ୍କାର। ପୁଣି ଦେଖାହେବା ଆଉ ଗୋଟେ ନୂଆ ରେସିପିରେ।